ଜୟନ୍ତୀରେ ଯଦି ପଞ୍ଚାୟତରାଜ ଦିବସ ନା, ମାନେ ଗ୍ରାସ ବା ତୃଣମୂଳ ସ୍ତରର ଗଣତାନ୍ତ୍ରିକ ବ୍ୟବସ୍ଥା, ଆଉ ସେଥିରେ ଯାହାକି 30 ବର୍ଷ ହେଲା ପାଳନ ହେଉଥିଲା, ତାକୁ ପରିବର୍ତ୍ତନ କରିଦେଲେ ରଙ୍ଗ ଯେମିତି ମରା ହେଉଛି, କ'ଣ ପଳେଇବ ସେଇଟା?
ତାହେଲେ
ଜମା ଯିବନି। ଦୁଃଖ ପରିତାପର ବିଷୟ।
ପ୍ରତିବାଦ କରିବାର ମୁଖ୍ୟ ଦାବି ତାହେଲେ କ'ଣ ସେଇ 5 ତାରିଖ?
ନିଶ୍ଚିତ ପ୍ରତିବାଦ କରିବାର ଏଇଆ ଉଦ୍ଦେଶ୍ୟ ଯେ ତୁମେ ଏଣେ ବିଜୁବାବୁଙ୍କୁ ବିଭିନ୍ନ ସମୟରେ ମାନୁଛ ବରପୁତ୍ର, ଓଡ଼ିଶାର ଅନ୍ୟତମ ବରପୁତ୍ର ବୋଲି। ଜଣେ ବରପୁତ୍ରଙ୍କ ପ୍ରତି ଯଦି ତାଙ୍କ ଜୟନ୍ତୀରେ ହଠାତ୍ ଏ ନିଷ୍ପତ୍ତି କରୁଛ, ତୁମେ ଆଗରୁ ସାମିଲ ଥିଲ, ପଞ୍ଚାୟତରାଜ ଦିବସ ସାମିଲ ଥିଲ, ତୁମ ଅଞ୍ଚଳ ଲୋକମାନେ ବି ପାଇଛନ୍ତି, ତାହେଲେ ଆଜି ଏଇ ଜିନିଷଟି କଲ, ଦୁଃଖ ପରିତାପର ବିଷୟ ନୁହେଁ, ତୁମେ ଷଡ଼ଯନ୍ତ୍ର ନୁହେଁ, ୟାଠୁ ଆଉ କ'ଣ ହେଇପାରେ?
ସାର୍, କାଲି ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କୁ ଚିଠି ଲେଖିଛନ୍ତି ଯେ ଆସନ୍ତାକାଲି ଯୋଉ ରାଜ୍ୟସ୍ତରୀୟ ଜୟନ୍ତୀରେ ଯୋଗ ଦେବା ପାଇଁ ନବୀନ ଯୋଗ ଦେବେ ନା ନାହିଁ?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ଆଉ ବିରୋଧୀ ଦଳ ନେତା ସେଥିରେ ଯୋଗ ଦେବା, ସେ ଦୁଇଟି ଉଭୟଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ସେ ବିଷୟରେ ମୁଁ ମନ୍ତବ୍ୟ ଦେବି ନାହିଁ। ସିଏ ଲେଖିଛନ୍ତି, ଏ ଯୋଗ ଦେବେ, ଏହା କଥା। କିନ୍ତୁ ମୋର କହିବା କଥା, ଆମେ ଯେଉଁ ଏଇ ପ୍ରତିବାଦ କରୁଛୁ, ନିଶ୍ଚିତ ଭାବେ ବିଜୁବାବୁଙ୍କ ଭଳି ଏତେ ଟାୱାରିଂ ପର୍ସନାଲିଟି, ଯାହାକୁ କହନ୍ତି one of the tallest leader of the country, ତାଙ୍କ କ୍ଷେତ୍ରରେ ଏଭଳିଆ କରିବା ନା, ଇଏ ଆମର ଛୋଟ ମନୋଭାବ ଛଡ଼ା କ'ଣ ହେଇପାରେ? ଇଏ ନିଶ୍ଚିତ ଭାବେ ମୁଁ କହିବାଟା ଠିକ୍ ହେବନି, କାରଣ ଏଠି ଅଛନ୍ତି ଦେବବାବୁ ହେରିକା, ଇଏ ଆମେ ଏକୁ ପୁରପଲ୍ଲୀ ପର୍ଯ୍ୟନ୍ତ ଏ ପ୍ରତିବାଦ ଆମେ ନବୁ।
ଆପଣ ଦାବି କରିବେ କି ସେଇ 5 ତାରିଖ ଦିନ ଯେମିତି କରାଯାଉଥିଲା ସେମିତି କରାଯାଉ?
ନିଶ୍ଚିତ। ଆମେ କେବେ କହିଛୁ କି ନାଇଁ ଚେଞ୍ଜ କରିଦିଅ ବୋଲି?
ନାଇଁ, ସେଇ ଦାବି ସାର୍।
ନାଇଁ, ବିଜୁ ବାବୁ ବିଜେଡି ସମ୍ପଦ ବୋଲି ମୁଁ କେହି କହୁନାହିଁ। ଯେ ସମ୍ପଦ ହେଇଥାନ୍ତେ ଇଣ୍ଡୋନେସିଆରେ ଯାଇ କେମିତି ଉଦ୍ଧାର କଲେ, ରଷିଆରେ କେମିତି ଉଦ୍ଧାର କଲେ? ତେଣୁ ବିଶ୍ୱବ୍ୟାପୀ ସେ।